ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଢ଼ୁଥିଲେ ନନ୍ଦିକେଶ୍ୱରୀ, ରାଧାନାଥଙ୍କର ଏକ ପ୍ରସିଦ୍ଧ କାବ୍ୟ, ଯାହାକି ଐତିହାସିକ କିମ୍ବଦନ୍ତୀ ଭିତ୍ତିକ ଅଟେ, ସେଇ ଉପରେ ଆଲୋଚନା କରୁଥିଲେ। ନନ୍ଦିକେଶ୍ୱରୀ ରାଜବାଳା, ଯିଏକି ତାର ଶତ୍ରୁ ସହିତ ଆକର୍ଷଣ, ଶତ୍ରୁ ପ୍ରତି ଆକର୍ଷଣ ଜନ୍ମିଛି ତାର ମନ ଭିତରେ। ଆଉ ସେ ପ୍ରଥମ ଚିନ୍ତା କରୁଛି, ନିଜର ଯାହା ପ୍ରତି ଆକର୍ଷଣ ଥିବ, ଆତ୍ମୀୟତାର ମନୋଭାବ ଥିବ ନା, ତାର କିଛି ଅନିଷ୍ଟ ଆଶଙ୍କାରେ ମଧ୍ୟ ମନ ଶିହରି ଉଠେ। ଠିକ୍ ସେଇଭଳି ତାର ମଧ୍ୟ ହେଇଛି। ଚୋଡ଼ଗଙ୍ଗ ଦେବ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିଲେ, ତାର ପିତାଙ୍କ ସହିତ, ପିତାଙ୍କର ସୈନ୍ୟ ସାମନ୍ତଙ୍କ ସହ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଅଜଣା ଭୟ ଆଶଙ୍କାରେ ସେ ଶିହରି ଉଠୁଥିଲା, କାଳେ ଚୋଡ଼ଗଙ୍ଗ ଦେବଙ୍କର କିଛି ହେଇଯିବ କି? ଆଉ ସେ ଏଇଆ ବି କହିଛି, ଯେହେତୁ ଚୋଡ଼ଗଙ୍ଗ ଦେବ ମାତା ଗଙ୍ଗା ଦେବୀଙ୍କର କୃପା ଲାଭ କରିଥିଲେ, ସେଇ କାରଣରୁ ସେ ପ୍ରଥମେ ଭାବିଛି ମାତା ଗଙ୍ଗାଦେବୀ କେମିତି ନିଶ୍ଚିନ୍ତରେ ଅଛନ୍ତି, ଏଇଭଳିଆ ପୁଅ ଏତେ କଷ୍ଟରେ ପଡ଼ିଛି ଯୁଦ୍ଧ କ୍ଷେତ୍ରରେ, ତାର ହାନି ହେବ କି ଲାଭ ହେବ କିମ୍ବା କିଛି କ୍ଷତି ବି ଘଟିପାରେ, ଏଇଭଳିଆ ଆଶଙ୍କା ତ ରହିଛି ପ୍ରତି ମୁହୂର୍ତ୍ତରେ ନିଜ ପୁତ୍ରର ଜୀବନରେ। ତଥାପି ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇ ମାତାଟିଏ ବା କେମିତି ନିଶ୍ଚିନ୍ତରେ ଦୂର ବିଦେଶରେ ରହିଛନ୍ତି, ଏଇ କଥା ସବୁ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ନିଜ ମନକୁ କିଭଳି ଭାବରେ ବୁଝାଉଛନ୍ତି? ଶୁଣିଛି ଚୋରର ଜନନୀ ଜାହ୍ନବୀ, ହୃଦକି ତାଙ୍କର ବଳିଗଲା ପବି, କୁମରକୁ ପେଶି ଏ ଘୋର ସମରେ ଧୈର୍ଯ୍ୟ ଧରି ରହିଛନ୍ତି ଦେଶାନ୍ତରେ। ଦେବବ୍ରତକୁ ଯେ ଦେବୀ ପୂର୍ବ ଯୁଗେ ରଣେ ଶୁଆଇଲେ ସୁତୀକ୍ଷ୍ଣ ଆସୁଗେ। ଦେବବ୍ରତ ଅର୍ଥାତ୍ ଭୀଷ୍ମ ମଧ୍ୟ ତ ସେହି ଗଙ୍ଗାଙ୍କର ପୁତ୍ର ଥିଲେ, କିନ୍ତୁ ତାଙ୍କୁ ଯେବେ ସୁତୀକ୍ଷ୍ଣ ଶରମୁନରେ, ସୁତୀକ୍ଷ୍ଣ ଆସୁଗେ କହିଲେ ତୀକ୍ଷ୍ଣ ଶରମୁନରେ ଶଯ୍ୟା କରି ସେଇ ଶଯ୍ୟା ଉପରେ ନିଜ ପୁତ୍ରକୁ ଯିଏ ଶୁଆଇ ଦେଇପାରନ୍ତି, ତାଙ୍କ ପାଇଁ ଏଇଟା କି ବଡ଼ କଥା ଯେ ସେହି ଦେବୀଙ୍କର ଯେଣୁ ଏ କୁମାର ଏ ଭାଗ୍ୟ ଭଜିବା ନୁହେଁ ଚମତ୍କାର। ସେହି ଦେବୀଙ୍କର ଯେହେତୁ ଏଇ ଚୋଡ଼ଗଙ୍ଗ ମଧ୍ୟ ତାଙ୍କର ପୁତ୍ର ଅଟନ୍ତି, ତେବେ ଏଇଭଳିଆ ଭାଗ୍ୟ ଲାଭ କରିବା କିଛି ଅସ୍ୱାଭାବିକ କଥା ନୁହେଁ, କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ, ଚମତ୍କାର ନୁହେଁ। ଦେବକୂଟ ସିନା ଦେବତାଙ୍କୁ ଜଣା, ମନୁଷ୍ୟ ତ ତହିଁ ସବୁବେଳେ ବଣା। ଦେବକୂଟ କ'ଣ? ଦେବତାମାନେ କ'ଣ କରିପାରନ୍ତି? ଯାହା ଚାହିଁଲେ ତାହା କରିପାରିବେ। ଦେବତାମାନେ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ କିଭଳି ଭାବରେ ନିର୍ଦ୍ଧାରଣ କରନ୍ତି ତାହା ସେମାନଙ୍କୁ ହିଁ ଜଣା। ଆଉ ମନୁଷ୍ୟ ହିସାବରେ ଆମେ କେବଳ ଚିନ୍ତା କରିବା ହିଁ ସାର ହୁଏ। ଆମେ ଗୋଟିଏ କଥା ଚିନ୍ତା କରିବା, କିନ୍ତୁ ହେବ ଆଉ ଗୋଟିଏ। ମଣିଷ ତେଣୁ ସବୁବେଳେ ସେଇ ଦେବକୂଟ ବିଷୟରେ କିଛି ନ ଜାଣି ସବୁବେଳେ ବଣା ହେଇଥାଏ, ପ୍ରକୃତ ପଥ ଆବିଷ୍କାର କରିପାରେ ନାହିଁ। ଆଜ ଜଗତିରେ ଜଗତ ମୋହିନୀ କି ଭାବନା ଭାବୁଅଛି ଏକାକିନୀ, ମନେ ଉଠୁଅଛି ଶତ ମନୋରଥ, ଲୋକ ଲଜ୍ଜା ପୁଣି ରୋଧୁଅଛି ପଥ। କି ଭାବନା ଭାବୁଅଛି ଏକାକିନୀ ଆଜ ଜଗତିରେ ଜଗତ ମୋହିନୀ। ଆଜ ଅର୍ଥାତ୍ ଆଜି ଏଇଭଳିଆ ଏକ ଶୁଭ ମୁହୂର୍ତ୍ତରେ ସାରା ଜଗତରେ, ସାରା ଉତ୍କଳବାସୀ, ଜଗତ କହିଲେ ଏଠାରୁ ଉତ୍କଳକୁ ହିଁ ବୁଝାଯିବ, ସାରା ଉତ୍କଳବାସୀ ଯେତେବେଳେ ପ୍ରଫୁଲ୍ଲିତ ଆନନ୍ଦିତ, କାହିଁକି ନା ରାତି ପାହିଲେ ଶତ୍ରୁ ସୈନ୍ୟ ତିରୋହିତ ହେଇଯିବେ ତାଙ୍କ ଦେଶରୁ, ତାଙ୍କ ଉତ୍କଳରୁ, ସେମାନେ ପୁଣି ହେବେ ସ୍ୱାଧୀନ, ସ୍ୱାଧୀନ ଭାବରେ ଜୀବନଯାପନ କରିବେ, ଏତେ ରକ୍ତପାତ ହେବ ନାହିଁ, ଏତେ ଆହତ ମୃତ ହେବେ ନାହିଁ। ସେହି କାରଣରୁ ସମସ୍ତଙ୍କ ମନ ଭିତରେ ଆନନ୍ଦର ଫୁଆରା ଖେଳି ଯାଇଛି। ତେବେ ଏଇଭଳିଆ ଏକ ଆନନ୍ଦମୟ ମୁହୂର୍ତ୍ତରେ ଏଇ ଜଗତ ମୋହିନୀ ଯିଏ, ସାରା ଜଗତରେ ସାରା ପୃଥିବୀରେ ଯିଏ ଜଗତ ମୋହିନୀ ଅଟେ, ଅର୍ଥାତ୍ ଅନିନ୍ଦ୍ୟା ସୁନ୍ଦରୀ ଅଟେ, ସେ କି ଭାବନା ସବୁ ମନକୁ ଆଣୁଛି ଏକାକିନୀ ରହିକରି। ପ୍ରକୃତରେ ଏକା ଯଦି ରହିବ ନା, କିଛି କାମ ନଥିବ, ଖାଲି ଏକାକୀ ବସିଥିବ, ତାହେଲେ ମନ ଭିତରେ ବିଭିନ୍ନ ଭାବନା ଆସିଥାଏ।
ମାନେ ମୋଟେ ଅନ୍ୟ କେହି ବି ବାଧା ଦେବା ପାଇଁ ନଥିବେ, ଚୁପଚାପ ବସିଥିବ, ବିଭିନ୍ନ କଥା ଭାବୁଥିବ, ଏମିତି ଭାବନା ସବୁ ମୁଣ୍ଡକୁ ଆସେ, ତାହା ଭାଷାରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯେଉଁମାନେ ଭାବୁଥିବେ, ସେଥିପାଇଁ କୁହାଯାଇଛି ମନର ଭାବନା ବା ଚିନ୍ତା, ମନର ଚିନ୍ତା ଆଲୋକର ବେଗ ଠାରୁ ମଧ୍ୟ ଆହୁରି ଗତିଶୀଳ, ଆହୁରି ପ୍ରଖର। କି ଭାବନା କରୁଅଛି ଏକାକିନୀ, ମନେ ଉଠୁଅଛି ଶତ ମନୋରଥ। ମନରେ ଅନେକ ଆଶା ଜାଗି ଉଠୁଛି। ଏମିତି ଭାବନା ସବୁ ସେ ଭାବୁଛି, ତା ମନ ଭିତରେ ଏମିତି ଭାବନା ସବୁ ଦେଖା ଦଉଛି, ସେ ମାନେ ଶହ ଶହ ଆଶା ତା ମନ ଭିତରେ ଜାଗି ଉଠୁଛି। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଲଜ୍ଜା ପୁଣି ରୋଧୁଅଛି ପଥ। ଲୋକ ଲଜ୍ଜାକୁ ଡରିକିରି, ଅର୍ଥାତ୍ ଲୋକ ଲଜ୍ଜା ତାର ସେହି ଆଶା ପୂରଣ ଦିଗରେ ବାଧା ସାଜୁଛି। କେଉଁ ଆଶା ପୂରଣ ଦିଗରେ? ଲୋକ ଲଜ୍ଜା ପୁଣି ରୋଧୁଅଛି ପଥ। ଲୋକ ଲଜ୍ଜା କହିଲେ ଲୋକେ ବୋଲିବେ କ'ଣ? ଆମେ ଯେଉଁ କାମ ବି କରିଥାଉ, ପ୍ରଥମେ ଚିନ୍ତା କରିଥାଉ ଏଇ କାମଟି ଭଲ ହେଇଥିଲେ ତ ଲୋକେ ପ୍ରଶଂସା କରିବେ, ସେଇଥିରେ ଭାବିବାର କିଛି ନାହିଁ। କିନ୍ତୁ ଯଦି ଟିକିଏ ବି ମାନେ ଲୋକେ ଭଲ ନ ବୋଲିବା ଭଳିଆ କାମ ହେଇଥିବ, ତାହେଲେ ଆମେ ପ୍ରଥମେ ଚିନ୍ତା କରିବା ଏଇ କାମଟି ଆମେ କରିବାକୁ ଯାଉଛୁ ଯେ ଲୋକେ ବୋଲିବେ କ'ଣ। ଧର କୋଉ ଗୋଟେ ବିଜନେସଟେ ଆରମ୍ଭ କରିବାକୁ ଯାଉଛୁ, ପ୍ରଥମେ ଚିନ୍ତା କରିବା ଏଇ ବିଜନେସଟି କଲେ ଲୋକେ ମୋତେ କ'ଣ କହିବେ। କିଛି ଭୁଲ କାମ କରିବା ପାଇଁ ଯାଉଛୁ, ମୋତେ ଲୋକେ କ'ଣ କହିବେ, ଲୋକମାନେ ନିନ୍ଦା କରିବେ, ଭଲ ବୋଲି କେତେବେଳେ ବି କହିବେନି। ଏଇ ଲୋକେ ବୋଲିବେ କ'ଣ, ଏଇ ଲୋକ ଲଜ୍ଜା ସବୁବେଳେ ଆମକୁ ବାଧା ଦେଇଥାଏ, ସବୁ କାର୍ଯ୍ୟରୁ କ୍ଷାନ୍ତ କରାଇଥାଏ। ସେଇ ଲୋକଲଜ୍ଜା ଯୋଗୁଁ ହିଁ ତାଙ୍କର ଆଶା ସବୁ ଧୂଳିସାତ ହେଇଯାଉଛି। କାହାର? ନନ୍ଦିକା କେଶରୀଙ୍କର। ଆର୍ତେ ଭ୍ରମୁଅଛି ଏଣେ ତେଣେ ମନ, ମଶାରୀ ଭିତରେ ମଶକ ଯେସନ। ଆର୍ତରେ, ଭୟରେ, କ'ଣ କରିବି, କୋଉଠିକୁ ଯିବି, କେମିତି ମୋର ମାନେ ଇଚ୍ଛା ପୂରଣ ହେବ, ଆଉ କେବଳ ଗୋଟିଏ ରାତି ସମୟ ଅଛି, ଏଇ ଆଶା ଓ ଆଶଙ୍କା ଉଭୟଟା ତା ମନ ଭିତରେ ଦେଖା ଦେଇଛି। ଆଉ ଭୟରେ ଏଣେ ତେଣେ ମନ ତାର ଧାଇଁ ଯାଉଛି, ଏଇଠିକୁ ଯାଉଛି ମନ ଥରେ, ସେଠିକୁ ଯାଉଛି ମନ ଥରେ, କେତେବେଳେ ଶତ୍ରୁ ଗୃହରେ ପ୍ରବେଶ କରି ଯାଉଛି ତ କେତେବେଳେ ନିଜ ପିତା ଗୃହରେ ରହିଛି। ମାନେ ମନ ତାର ଆୟତ୍ତରେ ଆଉ ନାହିଁ। ମନ ତ ସେମିତି ବି କାହାରି ଆୟତ୍ତରେ ନଥାଏ, କିନ୍ତୁ ତଥାପି ମଧ୍ୟ ନନ୍ଦିକା ଯେଉଁ କଥା ସବୁ ଭାବୁଛି ତାର ଆୟତ୍ତରେ ଆଉ ମନ ରହୁନାହିଁ। ଆର୍ତେ ଭ୍ରମ ଅଛି ଏଣେ ତେଣେ ମନ, ଇଆଡ଼େ ସିଆଡ଼େ ମନ ତାର ଯେଉଁ ପଳଉଛି ଆର୍ତରେ, ଭୟରେ। ମଶାରୀ ଭିତରେ ମଶକ, ମଶାରୀ ସମସ୍ତେ ଜାଣିଛ, ମଶାରୁ ମଶା ନିବାରଣ ପାଇଁ ଆମେ ଘରେ ମଶାରୀ ବ୍ୟବହାର କରିଥାଉ। ଜାଲର ଗୋଟେ ମାନେ ଖଟ ଚାରିପାଖରେ ଜାଲ ଭଳିଆ ଲଗାଯାଇଥାଏ, ଗୋଟେ ଘର ଭଳିଆ ହେଇଥାଏ। ସେଟା କ'ଣ ପାଇଁ? ମଶା ଭିତରକୁ ପଶି ପାରିବେ ନାହିଁ, ଫଳରେ କାମୁଡ଼ା କୁମୁଡ଼ି କରିପାରିବେ ନାହିଁ। ମଶାରୀ ଭିତରେ ମଶା ଗୋଟେ ବି ଯଦି ରହିଥାଏ, ଏମିତି ଇଆଡ଼େ ସିଆଡ଼େ ଯେମିତି ବୁଲୁଥାଏ, ଠିକ୍ ସେମିତି ଆର୍ତ ଭୟରେ ତାର ମନ ଇଆଡ଼େ ସିଆଡ଼େ ଧାଉଁଛି। ଅବା ତରୁ ଶାଖା ପ୍ରଭଞ୍ଜନ ବଳେ ଅଥବା ତରଙ୍ଗ ମହୋଦଧି ଜଳେ। କିମ୍ବା ଆହୁରି ବି ଉପମା ଦେଇଛନ୍ତି ଏଠାରେ କବି, ତରୁ ଶାଖା, ବଡ଼ ବଡ଼ ତରୁ ଯେଉଁ ବୃକ୍ଷ ସବୁ, ବଡ଼ ବଡ଼ ବୃକ୍ଷ ସବୁ ରହିଛି, ତାହାର ଶାଖା ସବୁ ପତଳା ପତଳା ଡାଳ ସବୁ ଘୋର ବତାସ ସମୟରେ ଜୋରରେ ଯେତେବେଳେ ପବନ ବହୁଥାଏ ସେତେବେଳେ ଯେମିତି ଦୋହଲୁଥାନ୍ତି, ଅବା ତରୁ ଶାଖା ପ୍ରଭଞ୍ଜନ ବଳେ ଅଥବା ତରଙ୍ଗ ମହୋଦଧି ଜଳେ, ସେଇ ବତାସ ବେଳେ ତରଙ୍ଗ ଯେଭଳି ଦୋହଲୁଥାଏ, ଉପର ତଳ ଉପର ତଳ ହେଇ ଦୋହଲୁଥାଏ, ମହୋଦଧିର ତରଙ୍ଗ ଅର୍ଥାତ୍ ସମୁଦ୍ରର ଢେଉ ଯେମିତି ଦୋଳି ଖେଳୁଥାଏ, ଠିକ୍ ସେଇଭଳି କ'ଣ ହେଇଛି? ପ୍ରଭଞ୍ଜନ କହିଲେ ଏଠାରେ ପବନ, ଘୋର ପବନ, ତାମାନେ ଜୋରରେ ଯେତେବେଳେ ପବନ ବହେ ସେତେବେଳେ ତରୁ ଶାଖା ସବୁ ଦୋହଲୁଥାଏ। ଆଉ ସମୁଦ୍ରରେ କ'ଣ ହେଇଥାଏ? ବଡ଼ ବଡ଼ ଢେଉ ସୃଷ୍ଟି ହେଇଥାଏ, ଦୋଳି ଦୋଳାୟମାନ ଅବସ୍ଥାରେ କେତେବେଳେ ଲହଡ଼ି ଉପରକୁ ହେଇଯାଉଥିବ, କେତେବେଳେ ତଳକୁ ହେଇଯାଉଥିବ, ଏମିତି ସବୁ ହେଇଥାଏ। ଏଇଭଳି ଭାବରେ ଭାବ ଉର୍ମି କୋଳେ ଦୋଳୁଅଛି ବାଳା, ଭାବରୂପକ ତରଙ୍ଗ ଦୋଳାରେ ବାଳା ଦୋଳୁଅଛି। ବାଳା କହିଲେ ସ୍ତ୍ରୀ, ଲଳନା ସ୍ତ୍ରୀ। ସେଇ ରାଜବାଳା ନନ୍ଦିକା ସେହି ଭାବର, ସେଇ ଭାବନାର ଭାବ କହିଲେ ଏଠାରେ ଭାବନାର ଉର୍ମି କୋଳରେ, ଉର୍ମି କହିଲେ ତରଙ୍ଗ ବା ଢେଉ, ସେହି ଢେଉରେ ଦୋଳାୟମାନ ଅବସ୍ଥାରେ ରହିଛି। କ'ଣ କରିବ ସେ ବୁଝିପାରୁନାହିଁ। ଅରାତି ଶିବିରେ ଆଲୋକର ମାଳା। କିନ୍ତୁ ଏଇ ସମୟରେ, ଯେଉଁ ସମୟରେ ତାର ମନ ଅସ୍ଥିର ଅଚଞ୍ଚଳ ହେଇ ଉଠିଛି, ସେଇ ସମୟରେ ଅରାତି ଶିବିରେ, ଅରାତି କହିଲେ ଶତ୍ରୁ, ଶତ୍ରୁର ଶିବିରରେ ଆଲୋକର ମାଳା ସୁସଜ୍ଜିତ ହେଇ ରହିଛି। ଚାରିଆଡ଼େ ଯୁଆଡ଼େ ଦେଖିବ ସେଇ ଶିବିରରେ ଆଲୋକ ହିଁ ଆଲୋକ ଦେଖାଯାଉଛି। ଦକ୍ଷିଣ ହୃଦୟ ହେଉଛି ଉଚ୍ଛନ୍ନ, ଗଣ୍ଡେ କର ଥୋଇ ଭାଳଇ ଏସନ। ସେଇ ଆଲୋକମାଳା ଦେଖି ଦୂରରେ ବହୁତ ମାନେ ଆଖି ପାଇବା ଭଳିଆ ଦୂରତାରେ ରହିଛି ଶତ୍ରୁ ଶିବିର। ସେଇ ଶତ୍ରୁ ଶିବିର ଆଡ଼େ ଯେତେବେଳେ ଆଖି ପକଉଛି, ସେଠି ଆଲୋକମାଳା ଦେଖାଯାଉଛି। ଆଉ ସେଇ ଆଲୋକମାଳା ଦେଖିଲା ପରେ ତାର ହୃଦୟ ଆହୁରି ଉଚ୍ଛନ୍ନ ହେଇ ଉଠୁଛି, ମନ ଆହୁରି ଚଞ୍ଚଳ ହେଇ ଉଠୁଛି, ଉଚ୍ଛନ୍ନ ଚଞ୍ଚଳ ହେଇ ଉଠୁଛି। ଗଣ୍ଡେ କର ଥୋଇ, ଏଇ ସମୟରେ ସେ ଭାବୁଛି, ଗଣ୍ଡେ କର ଥୋଇ ଭାଳଇ ଏସନ। ଗଣ୍ଡେ କର ଥୋଇ ମାନେ ଗାଲ, ଗଣ୍ଡ କହିଲେ ଗାଲ, ଗାଲରେ ଏମିତି ହାତ ଦେଇକି ବସନ୍ତି, ଏମିତି ହାତ ଦେଇକି ବସନ୍ତି। ଗଣ୍ଡେ କର ଥୋଇ ଭାଳଇ ଏସନ, ଗାଲରେ ହାତ ଦେଲେ କହନ୍ତି, କୁହାଯାଏ, ମାନେ ସମସ୍ତେ କହନ୍ତି କୁଆଡ଼େ ବହୁତ ଜିନିଷ ଚିନ୍ତା କରୁଥିବା ଅବସ୍ଥାରେ ହିଁ ମଣିଷ ସେଇ ଗାଲରେ ହାତ ଦେଇଥାଏ। ତେଣୁ ରାଜବାଳା ନନ୍ଦିକା ମଧ୍ୟ ଚିନ୍ତା କରୁଛି କିଛି। ତେଣୁ ସେ ଗାଲରେ ହାତ ଦେଇକିରି ଭାବୁଛି, ଆଜ ନିଶା ଶେଷେ ଉଇଁଲେ ତପନ, ମୋ ପ୍ରାଣ ତପନ ହେବେ ଅଦର୍ଶନ। ଆଜ ନିଶା ଶେଷେ, ନିଶା କହିଲେ ରାତ୍ରି, ଆଜି ରାତ୍ରିର ଶେଷରେ ଯେତେବେଳେ ଆକାଶରେ ତପନ ଉଇଁବେ, ତପନ କହିଲେ ସୂର୍ଯ୍ୟ ଉଦୟ ହେବେ, ମୋ ପ୍ରାଣ ତପନ, ମୋର ପ୍ରାଣର, ମୋର ହୃଦୟର ସୂର୍ଯ୍ୟ ସେତେବେଳେ କଣ ହେବେ? ଅଦର୍ଶନ ହେବେ। ଅଦର୍ଶନ କହିଲେ ମତେ ଆଉ ଦେଖାଦେବେ ନାହିଁ, କାରଣ ସକାଳ ପାଇଲେ ସେଇ ଶତ୍ରୁ ସଦଳ ବଳେ ନିଜ ଦେଶକୁ ଫେରିଯିବେ। ସେଇ ଆଉ ତାର ପ୍ରାଣର ତପନ କିଏ? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ନିଜର ସୈନ୍ୟ ସାମନ୍ତଙ୍କ ସହ ନିଜ ଦେଶକୁ ଫେରିଯିବେ। ତେଣୁ ତାକୁ ଆଉ ଦର୍ଶନ ମିଳିବ ନାହିଁ, ତାର ପ୍ରାଣ ତପନଙ୍କର ଦର୍ଶନ ମିଳିବ ନାହିଁ। ରାତି ଶେଷ ହେଲା ପରେ ଆକାଶରେ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହେବେ, କିନ୍ତୁ ତାର ପ୍ରାଣର ସୂର୍ଯ୍ୟ ଯିଏ, ଯାହାକୁ ସେ ନିଜର ମନ ପ୍ରାଣ ଅର୍ପଣ କରିଦେଇଛି, ତାର ପ୍ରାଣର ଅଧିପତି, ତାର ପ୍ରାଣର ସ୍ୱାମୀ, ସେ ଆଉ ଦେଖାଦେବେ ନାହିଁ, କାରଣ ସେ ଦେଶ ଛାଡ଼ି, ଏଇ ରାଜ୍ୟ ଛାଡ଼ି ଚାଲି ଯାଇଥିବେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଶା ଏତେବେଳେ ପର୍ଯ୍ୟନ୍ତ ଯାହା ସବୁ ଆମେ ଆଲୋଚନା କରିସାରିଛେ, ସେସବୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଯଦି ବୁଝିପାରୁନାହଁ, କମେଣ୍ଟ ବକ୍ସରେ ଲେଖି ଜଣାଇବ କିଛି ଯଦି ଅବୁଝା ରହିଯାଉଛି। ଆଉ ସବୁ ସୁବିଧା ଅସୁବିଧା ମୁଁ ସବୁବେଳେ କମେଣ୍ଟ ବକ୍ସରେ ଲେଖିବା ପାଇଁ କହିଥାଏ। ଯଦି ସମ୍ଭବ ମୁଁ ସେଇଠି ହିଁ ତାର ଉତ୍ତର ଦେଇଦେବି, ଆଉ ଯଦି ସମ୍ଭବ ନୁହେଁ ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିକି ତାର ଉତ୍ତର ଦେବି। ମୁଁ ଆଉ ଗୋଟିଏ କଥା ବି କହି ରଖୁଛି, ଜଣେ ଷ୍ଟୁଡେଣ୍ଟ, ମୁଁ ଏଇ ଫାର୍ଷ୍ଟ ଇୟରର ହିଁ ଏମ୍ଆଇଏଲ୍ର ବୋଧହୁଏ ମଧୁବାବୁ, ନାଇଁ ସରି, ମଲା ଜହ୍ନର କୋଶ୍ଚିନ୍ ଆନ୍ସର୍ ଦିନେ ଡିସ୍କସନ୍ କରିଥିଲି, short question answer, MCQ question answer discussion କରୁଥିଲି, ଆଉ ତାର ସମସ୍ତ ଉତ୍ତର ପ୍ରାୟ ଦେଇଛନ୍ତି, ଠିକ୍ ଠିକ୍ ଅଛି ସବୁ। ମୁଁ ରିପ୍ଲାଏରେ ବୋଧ ହୁଏ ଦେଇପାରି ନାହିଁ, ଏଇଠି କହିଦେଉଛି ଯେ ତାଙ୍କର ସବୁ ଉତ୍ତର ଠିକ୍ ଅଛି। ଆଉ ଏମିତି ଭାବରେ ମାନେ ସମସ୍ତଙ୍କୁ ଅନୁରୋଧ କରୁଛି କି ତୁମେମାନେ ସମସ୍ତେ ଭଲ ଭାବରେ ପଢ଼, କାରଣ ସମୟ ଥରେ ଗଲେ ଆଉ ଫେରେ ନାହିଁ। ତୁମେ ଯଦି ଚାହିଁବ ଆଉ 5 ବର୍ଷ ପରେ +2 ପଢ଼ିବୁ, ପଢ଼ିପାରିବ କି? ପଢ଼ିପାରିବ ନାହିଁ। ଏଇ ସମୟ ସେମିତି ଚାଲିଯିବ, କେବେ ବି ସମୟ ଅଟକି ରହେ ନାହିଁ। ଆମେ ଅଟକି ରହିଯିବା ଯଦି ଆମେ ହିଁ, ଆମର ହିଁ କ୍ଷତି ହେବ। ତେଣୁ ସମୟର ଅପଚୟ କର ନାହିଁ, ଆଉ ତାର ସଦ୍ବିନିଯୋଗ କର। ସମୟର ଯଦି ସଦ୍ବିନିଯୋଗ କରିବ, ସମୟ ତୁମକୁ ସୁରକ୍ଷିତ ସ୍ଥାନରେ ଠିକ ସମୟରେ ପହଞ୍ଚାଇ ଦେବ। ସୁରକ୍ଷିତ ସ୍ଥାନରେ ମାନେ ତୁମେ ଯାହା ଚାହୁଁଛ, ଯେଉଁ ସ୍ଥାନକୁ ଯିବା ପାଇଁ ଚାହୁଁଛ, ତୁମର କ୍ୟାରିୟର ଯେଭଳି ଭାବରେ ମାନେ ତୁମେ ତିଆରି କରିବା ପାଇଁ ଚାହୁଁଛ, ଠିକ ସେମିତି ତିଆରି ହେବ। କିନ୍ତୁ ସବୁବେଳେ ସମୟକୁ ଜଗି ରଖି ଚଳ, ଭଲ ଭାବରେ ପାଠ ପଢ଼। ଏହା ହିଁ ଭଗବାନଙ୍କ ନିକଟରେ ତୁମମାନଙ୍କ ପାଇଁ ମୋର ପ୍ରାର୍ଥନା। ଆଉ ତୁମମାନଙ୍କୁ ମୁଁ ଏଇଥିପାଇଁ ବିଶେଷ ଅନୁରୋଧ ବି କରୁଛି, ମୋବାଇଲ ଦେଖ, କିନ୍ତୁ କେବଳ ମନୋରଞ୍ଜନ ପାଇଁ କିଛି ସମୟ ପାଇଁ ମାନେ ମୋବାଇଲ ଦେଖ। ମୋବାଇଲ ବି ବେଶୀ ଦେଖିବା ସବୁବେଳେ ସବୁବେଳେ କ'ଣ, କେତେବେଳେ ବି ହିତକାରକ ନୁହେଁ। ମୋବାଇଲ ସବୁ ଜିନିଷର ହାନି ଲାଭ ସବୁ କିଛି ରହିଛି। ମୁଁ କହୁନାହିଁ ଯେ ମୋବାଇଲ ଦେଖିଲେ ଖାଲି ଖରାପ ବୋଲି। ମୋବାଇଲ ଦେଖିବ, କିନ୍ତୁ ସେଇଥିରୁ ଭଲ ଜିନିଷ ସବୁ ଦେଖ, ଯାହାକି ତୁମର ଭବିଷ୍ୟତରେ କିଛି କାମରେ ଆସିବ। ଆଉ ମନୋରଞ୍ଜନ ପାଇଁ ତୁମେ ଦେଖିପାର, କିନ୍ତୁ ସବୁ ସମୟ ସେଇ ମୋବାଇଲରେ ବିନିଯୋଗ କର ନାହିଁ। ମୋବାଇଲ ଦେଖିବା ପାଇଁ ବହୁତ ସମୟ ଅଛି, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବା ପାଇଁ ବହୁତ ସମୟ ଅଛି। ବୁର୍ଲାର ଜଣେ ମୋର ଷ୍ଟୁଡେଣ୍ଟ, ବୁର୍ଲାରେ ମୁଁ ପ୍ରଥମେ ଶିଶୁ ମନ୍ଦିରରେ ଥିଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିଲି। ମୋର ଜଣେ ଷ୍ଟୁଡେଣ୍ଟ, ସେ ମେଡ଼ିକାଲ ପ୍ରିପାରେସନ୍ କରୁଥିଲା। ଗତ ବର୍ଷ ତାକୁ ମିଳିଲା, ଗତ ବର୍ଷ ନା ତା ପୂର୍ବ ବର୍ଷ ତାକୁ ମିଳିଲା। ସେ ଭୁବନେଶ୍ୱରରେ ପ୍ରିପାରେସନ୍ କରୁଥିଲା, କିନ୍ତୁ ପ୍ରିପାରେସନ୍ କରିବାର 3-4 ମାସ ପୂର୍ବରୁ ତାର ଘରକୁ ପଳେଇ ଆସିଲା, ବୁର୍ଲାକୁ ପଳେଇ ଆସିଲା ସେ। କିନ୍ତୁ ମାନେ ତୁମେ ଆଶ୍ଚର୍ଯ୍ୟ ହେଇଯିବ, ତାର କୌଣସି ସାଙ୍ଗ ମାନେ ଯେତେ ସାଙ୍ଗ ତାର ଥିଲେ ନା, କାହାକୁ ବି ସେ ଫୋନ କରି ଜଣେଇଲା ନାହିଁ ଯେ ମୁଁ ଆସିଲିଣି ବୋଲି। କାହିଁକି ଜାଣିଛ? ସାଙ୍ଗମାନେ ତାର ପଢ଼ାରେ ଡିଷ୍ଟର୍ବ କରିବେ, ସେଇଥିପାଇଁ। ଆଉ ପରୀକ୍ଷା 4 ମାସ, ନିଟ୍ ଏକ୍ଜାମ 4 ମାସ ବାକି ଥିଲା। ସେଇ 4 ମାସ କେବଳ ସେ ଘରେ ଥାଏ, ଘରୁ ବାହାରକୁ ମୋଟେ ବାହାରେ ନାହିଁ। ତୁମାନେ କହିବ, କେମିତି ସେ ଖାଲି ଘରେ ରହିପାରୁଥିଲା? ଘରର କିଛି କାମ ଦାମ ନଥିଲା କି? ମାନେ ବାହାରକୁ ବଜାରକୁ ଦୋକାନକୁ ଯିବା ଆସିବା ଏମିତି କାମ ନାହିଁ? ତାର ମା ବାପା ବି ତାକୁ କିଛି କହୁନଥିଲେ। ସେ ଘରେ ରହିକି ଖାଲି ପଢୁଥିଲା ଆଉ ତାକୁ ମିଳିଗଲା ବି। ନିଟ୍ ପ୍ରିପାରେସନ୍ କରୁଥିଲା ଏମିତି ଭାବରେ ମାନେ ସାକ୍ରିଫାଇସ୍ କରିକିରି। ତାର କ'ଣ ଇଚ୍ଛା ହଉନଥିବ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି ମୌଜ ମଜଲିସ କରିବା ପାଇଁ? ତାର ବି ଇଚ୍ଛା ହଉଥିଲା, କିନ୍ତୁ ମନକୁ କଣ୍ଟ୍ରୋଲ କରୁଥିଲା ସେ। ଆଉ ଗୋଟିଏ କଥା ମୁଁ ଏଠି କହିବି, ସୁଖୀକୁ ନ ମିଳେ ବିଦ୍ୟା, ବିଦ୍ୟାର୍ଥୀଙ୍କୁ ସୁଖ। ସୁଖୀକୁ କେବେ ହେଲେ ବିଦ୍ୟା ମିଳିପାରେ ନାହିଁ, ଆଉ ଯିଏ ବିଦ୍ୟା ହାସଲ କରିପାରେ, ବିଦ୍ୟା ଅର୍ଜନ କରିପାରେ, ତାକୁ କେବେ ହେଲେ ସୁଖ ମିଳିପାରେ ନାହିଁ। ଟିକେ ତ କିଛି ହେଲେ ବି କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ତୁମେ ଏ ବିଷୟରେ ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ମୁଁ କେବଳ ଭାଷଣ ଦଉନାହିଁ, ତୁମମାନଙ୍କର ଭଲ ପାଇଁ କହୁଛି। ତୁମମାନଙ୍କୁ କହିଲେ, ତୁମେମାନେ କିଛି ଭଲ କଲେ ମୋର କିଛି ଲାଭ ହେବ? ମୁଁ ମୋର ପଢ଼େଇ ଦେବା କଥା, ଭିଡ଼ିଓରେ ପଢ଼େଇ ଦେବା କଥା ମୁଁ ପଢ଼େଇ ଦେଉଛି। କେତେ ଜଣ ତାକୁ ଗୁରୁତ୍ୱର ସହ ଗ୍ରହଣ କରୁଛ, ମୁଁ ତାହା ଜାଣିପାରୁନାହିଁ। ତୁମେମାନେ ମାନେ କୃତିତ୍ୱ ହାସଲ କଲେ ଯଦି କେହି ମୋତେ ମେସେଜ କର, ଆଉ ମ୍ୟାଡ଼ାମ୍, ମୁଁ ଆପଣଙ୍କର କ୍ଲାସ୍ କରୁଥିଲି ଆଉ ଆଜି ଏତେ ମାର୍କ ଆଣିଛି, ଏଇ ପୋଜିସନରେ ଅଛି, ଏମିତି କହିଲେ ମୋତେ ଭାରି ଖୁସି ଲାଗିବ। କିନ୍ତୁ ମୁଁ କ'ଣ ଏବେ ତୁମମାନଙ୍କ ବିଷୟରେ କ'ଣ ଜାଣୁଛି? କିଛି ଜାଣୁନାହିଁ। କିନ୍ତୁ ତୁମମାନଙ୍କର ମଙ୍ଗଳ ହେବ, ସେଇଥିପାଇଁ କହୁଛି। ମୋର ଗୋଟେ ଭିଡ଼ିଓ ଅଛି, ମୋଟିଭେସନାଲ ଭିଡ଼ିଓ। ତୁମେ ଚାହିଁବ, ଏଇ ଭିଡ଼ିଓରେ ମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେବି, ଯାଇକି ଦେଖିପାରିବ ତୁମେ। ଯଦି କିଛି ସେଥିରେ ତୁମର ଲାଭ ହେବ, କିଛି ଯଦି ତୁମର ଉପକାର ହେବ, ତାହେଲେ ଅଜାଣତରେ ହେଉ ପଛେ ମୁଁ ଉପକୃତ ହେବି ବୋଲି ଭାବୁଛି। ତେବେ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ଜାଣିପାରିବେ ଆଉ ସେମାନେ ବି ଉପକୃତ ହେବେ କିଛି ପରିମାଣରେ। ତାପରେ ଏଇ ଚ୍ୟାନେଲରେ ଯଦି ନୂଆ ଥିବ, ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ଆଉ ଅଲ୍କୁ ଦବେଇ ଦେବ। ନୂଆ ନୂଆ ଭିଡ଼ିଓ ଯାକ ମୋର ଯେତେ ଅପଲୋଡ଼ ହେଉଥିବ, ତୁମମାନଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।